ବିଜୁ ଜନତା ଦଳ ଯୋଉଠି, ଦୁଷ୍କର୍ମ ସେଇଠି, ବା ଓଡ଼ିଶାରେ ଦୁଷ୍କର୍ମ ଯୋଉଠି, ବିଜୁ ଜନତା ଦଳ ସେଇଠି। ଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। ବିଜୁ A scoundrel is of use to us only because he is a scoundrel. ଏବେ ଏମିତି ଜଣାପଡୁଛି ଯେ ବିଜୁ ଜନତା ଦଳ ଏଇ ନୀତିରେ ହିଁ ରାଜନୀତି କରୁଛି। କିଏ ଅପରାଧ କଲା, କିଏ ଦୁଷ୍କର୍ମ କଲା, କିଏ ଗଣଦୁଷ୍କର୍ମ କଲା, ଦୁର୍ନୀତି କଲା, ବ୍ୟଭିଚାର କଲା, ବିଜୁ ଜନତା ଦଳ ପାଇଁ କୌଣସି ମାନେ ରଖୁନି। ଯଦି ସେ ଲୋକ ରାଜନୈତିକ ଆବଶ୍ୟକତା ପୂରଣ କରୁଛି, ତାହେଲେ ତାକୁ ବିଜୁ ଜନତା ଦଳ କୋଳେଇକି ରଖୁଛି। ଏବେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାର ଯେଉଁ କଲେଜ ଛାତ୍ରୀ ଗଣଦୁଷ୍କର୍ମର କଥା, ସେଥିରେ ଯାହାର ସମ୍ପୃକ୍ତି ବାହାରିଛି ସୂର୍ଯ୍ୟକାନ୍ତ ସାହୁ, ସିଏ ହେଉଛନ୍ତି ବିଜୁ ଜନତା ଦଳର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବହୁତ ଖାସ ଲୋକ। ତାଙ୍କର ରାଇଟ୍ ହ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯିଏ ଚେୟାରମ୍ୟାନ ରହିଛନ୍ତି, ସେ ଚେୟାରମ୍ୟାନଙ୍କର ପାଖ ଲୋକ ଏବଂ ଅନେକ ବିଜୁ ଜନତା ଦଳର ନେତାମାନଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କର ଫଟୋ ବି ଭାଇରାଲ ହେଉଛି, ତାଙ୍କର ସମ୍ପୃକ୍ତିର ଖୁଲାସା ମଧ୍ୟ ହେଉଛି। ଇଏ ସୂର୍ଯ୍ୟକାନ୍ତ ସାହୁ ଏତେ ପ୍ରଭାବଶାଳୀ ହେଲେ କେମିତି? କେବଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ସହ ସମ୍ପୃକ୍ତି ରଖିକିରି ସିଏ ଏତେ ପ୍ରଭାବଶାଳୀ ହେଇପାରିଲେ। ଦ୍ୱିତୀୟରେ ଆସିଲା ଯୋଉ ହୋଟେଲରେ ଘଟଣା ଘଟିଥିଲା, କଟକର ଯୋଉ ହୋଟେଲରେ ଘଟଣା ଘଟିଲା, ଓୟୋ ହୋଟେଲରେ, ତାର ମ୍ୟାନେଜର ତ ଗିରଫ ହେଇଛନ୍ତି, କିନ୍ତୁ ଏବେ ଯାକେ ବି ହୋଟେଲ ମାଲିକ ଗିରଫ ହେଇନାହାନ୍ତି କି ସେ ହୋଟେଲ ମଧ୍ୟ ସିଲ୍ ହେଇନାହିଁ। ଯୋଉ ହୋଟେଲରେ ଗୋଟେ ଗଣଦୁଷ୍କର୍ମ ଘଟୁଛି, ଗୋଟେ କ୍ରାଇମ ଘଟୁଛି, ପୋଲିସ ଆମର ଏଡ଼େ କାଢୁଆ ଯେ ଏତିକି ସାଧାରଣ ସାମାନ୍ୟ କଥା ଜାଣିନାହାନ୍ତି ଯେ ଗୋଟେ କ୍ରାଇମ ସିନ୍କୁ ସିକ୍ୟୋର କରାଯାଏ, କ୍ରାଇମ ସିନ୍କୁ ଅନ୍ୟ ଲୋକ ପ୍ରବେଶ କରିବେନି, ତଥ୍ୟ ପ୍ରମାଣ ନଷ୍ଟ କରିବେନି, ସେଥିପାଇଁ କି କ୍ରାଇମ ସିନ୍କୁ ସୁରକ୍ଷିତ ରଖାଯାଏ। ଏତିକି ଆମର କମିଶନରେଟ ପୋଲିସ, ଆମର ଏତେ କାଢୁଆ ପୋଲିସ ଏତିକି ସାମାନ୍ୟ କଥା ଜାଣିନାହାନ୍ତି ପୋଲିସ ଇନଭେଷ୍ଟିଗେସନର। ତେଣୁ ଏଇଠି କୋଉଠି ନା କୋଉଠି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ଆସୁଛି ଯେ ପୋଲିସ କାହାକୁ ସୁରକ୍ଷା ଦଉଛି, କାହା କଥାରେ ସୁରକ୍ଷା ଦଉଛି। ତୃତୀୟରେ ଆଉ ଜଣେ ବ୍ୟକ୍ତିଙ୍କ ନାଁ ଆସିଛି, ଯିଏ ସେ କଲେଜର ଅଧ୍ୟାପକ, ରମାକାନ୍ତ ପାଣି। ରମାକାନ୍ତ ପାଣି ଏ ଛାତ୍ରୀ ଯୋଉ କଲେଜରେ ପଢୁଥିଲେ, କୋରୁଆ କଲେଜ, କୋରୁଆର କୁଦାନଗରୀ କଲେଜ, ତାର ଅଧ୍ୟାପକ ରମାକାନ୍ତ ପାଣି। ରମାକାନ୍ତ ପାଣି ମଧ୍ୟ ବିଜୁ ଜନତା ଦଳ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଛି। ଆଉ ଜଣେ ବିଜୁ ଜନତା ଦଳର ମନ୍ତ୍ରୀ ଅତନୁ ସବ୍ୟସାଚୀ, ଯିଏ ସେଇ ନିର୍ବାଚନ ମଣ୍ଡଳୀର ଏବଂ ସେଇ ଗାଁର ମଧ୍ୟ, ତାଙ୍କ ସାଙ୍ଗେ ରମାକାନ୍ତ ପାଣିଙ୍କର ବହୁତ ନିବିଡ଼ ସମ୍ପର୍କ ରହିଛି ଏବଂ ରମାକାନ୍ତ ପାଣିଙ୍କର ଧର୍ମପତ୍ନୀ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ହେଉଛନ୍ତି ସାଧାରଣ ସମ୍ପାଦିକା। ତ ଇଏ ସ୍ପଷ୍ଟତାର ସହ ଆମେ କହିପାରିବା ଯେ ଓଡ଼ିଶାରେ ଆଜି ଯୋଉ କେନ୍ଦ୍ରାପଡ଼ାର ଗଣଦୁଷ୍କର୍ମ ଘଟିଛି, ତାକୁ ନିଭେଇଥିବା ବ୍ୟକ୍ତିମାନେ ହେଲେ ବିଜୁ ଜନତା ଦଳର ନେତାମାନଙ୍କ ସାଙ୍ଗେ ସମ୍ପର୍କ ରଖୁଥିବାର ଏବଂ ସେମାନେ ସୁରକ୍ଷିତ ରହିବାର କାରଣ ହେଉଛି ବିଜୁ ଜନତା ଦଳ, ଯିଏ 23 ବର୍ଷ ଶାସନ କରିଛି, ସିଏ ତାଙ୍କୁ ସୁରକ୍ଷା ଦଉଛି। ଏ ରମାକାନ୍ତ ପାଣି ଏଫଆଇଆର ଦର୍ଜ ହେଇନଥିଲା ସେତେବେଳେ ଯାଇକି ଥାନାରେ ପହଞ୍ଚିଥିଲେ, ହସ୍ପିଟାଲରେ ପହଞ୍ଚିଥିଲେ। କେସ୍କୁ ରଫାଦଫା କରିବା ପାଇଁକି ରମାକାନ୍ତ ପାଣିଙ୍କର ଭୂମିକା ଥିଲା ବୋଲି ତାଙ୍କ ଘର ଲୋକ, ନିଜେ ଝିଅର ପୀଡ଼ିତାଙ୍କ ବାପା ବି ମଧ୍ୟ କହୁଛନ୍ତି। ତ ଇଏ ସବୁ ସମ୍ପର୍କ ସ୍ପଷ୍ଟ ଭାବରେ ଏଷ୍ଟାବ୍ଲିଶ, ଆସୋସିଏଟ ହେଇସାରିଲାଣି ଅଲରେଡି। ବିଜୁ ଜନତା ଦଳ ଯୋଉଠି, ଦୁଷ୍କର୍ମ ସେଇଠି, ବା ଓଡ଼ିଶାରେ ଦୁଷ୍କର୍ମ ଯୋଉଠି, ବିଜୁ ଜନତା ଦଳ ସେଇଠି। ଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। ବିଜୁ ଜନତା ଦଳ।